ପ୍ରବଳ ବର୍ଷା ଯୋଗୁଁ ସିକିମରେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ପୋଲ ଭାଙ୍ଗିଛି, ରାସ୍ତାଘାଟ ଏବଂ ଘରଦ୍ୱାର ମଧ୍ୟ ଧୋଇ ହୋଇଯାଇଛି। ଗତ ମଙ୍ଗଳବାର ବାଦଲ ଫଟା ବର୍ଷା ଯୋଗୁଁ ସିକିମର ଅନେକ ସ୍ଥାନ ଏବେ ସଙ୍ଗୀନ ହୋଇପଡ଼ିଛି। ପ୍ରବଳ ବର୍ଷା ଯୋଗୁଁ ଲୋଚେନ୍ ଉପତ୍ୟକାରେ ପ୍ରବଳ କ୍ଷୟକ୍ଷତି ମଧ୍ୟ ହୋଇଛି। ଭୟଙ୍କର ବନ୍ୟା ଯୋଗୁଁ 14 ଜଣଙ୍କର ଜୀବନ ଯାଇଛି। ଏଥିରେ 26 ଜଣ ଆହତ ହୋଇଥିବା ସରକାରଙ୍କ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ବନ୍ୟାର ପ୍ରଖର ସ୍ରୋତରେ ଭାରତୀୟ ସେନାର 22 ଜଣ ଯବାନଙ୍କ ସମେତ 102 ଜଣ ନିଖୋଜ ରହିଛନ୍ତି। ଏ ବନ୍ୟାରେ ଭାସି ଯାଇଛନ୍ତି 23 ଜଣ ଯବାନ। ଯବାନଙ୍କୁ ଖୋଜିବାକୁ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି। ବନ୍ୟା ଯୋଗୁଁ ସେନା କ୍ୟାମ୍ପ ପ୍ରଭାବିତ ହୋଇଛି। ଅନ୍ୟ ଯବାନ ଓ ନିଖୋଜ ଲୋକଙ୍କୁ ଉଦ୍ଧାର କରିବା ପାଇଁ ସେନା ମୁତୟନ କରାଯାଇଛି। ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିକିମ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗଙ୍କ ସହ କଥା ହୋଇ ସ୍ଥିତି ସମ୍ପର୍କରେ ପଚାରି ବୁଝିଛନ୍ତି। ଏବେ ବି ସିକିମର ଅନେକ ଅଞ୍ଚଳରେ ରେଡ୍ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ନଦୀ ପାଖକୁ ନ ଯିବାକୁ ଲୋକଙ୍କୁ ପରାମର୍ଶ ବି ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।